କଷ୍ଟ ତ ଲାଗୁଛି, ସକାଳୁ ଏତେ ଆସିକି ଲାଇନ୍ରେ ଅଛୁ, ହେଲେ ବି ଜୋସ୍ ଅଛି କ୍ରିକେଟ ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ ବହୁତ ଜୋସ୍ ଅଛି। ଆଉ ବିରାଟ କୋହଲି, ସାମି, ବହୁତ ପ୍ଲେୟର ଆସିବେ, ଇଣ୍ଡିଆନ୍ ପ୍ଲେୟର, ତ ଦେଖିବାକୁ ବହୁତ ଇଚ୍ଛା, ମାନେ ଜୋସ୍ରେ ଅଛୁ ଏଇଠି ଆଉ ହୋପ୍ ବି ଅଛି।
ଛକା ଚୌକାରେ ବାରବାଟୀ ଷ୍ଟାଡିୟମ କମ୍ପିବ ବୋଲି ଆପଣ ଭାବୁଛନ୍ତି?
100 କରିବ, 100।
100। ଆମର ତ ସେଞ୍ଚୁରୀ।
ଆଉ ତ ଏତେ ସମୟ ଧରି ଯେତେବେଳେ ଠିଆ ହେଇଛନ୍ତି ମଧ୍ୟ ଭୋକ ଲାଗୁଥିବ ଏବଂ ଗୋଡ଼ ମଧ୍ୟ ପେନ୍ ହେଉଥିବ, ଯେଉଁ ଠିଆ ହେଇଛନ୍ତି ତ ସେଥିପାଇଁ କେତେ କଷ୍ଟ ଲାଗୁଛି ନା ନାଇଁ ତା ଦେହରେ ବି ମଜା ଲାଗୁଛି?
ଫ୍ରେଣ୍ଡ ସବୁ ଆସିଛୁ ନା, ଏନ୍ଜୟ କରୁଛୁ ଆଉ ଏଇଟା ବି ଗୋଟେ ଆମର ଏକ୍ସପିରିଏନ୍ସ।
ଆଉ ଯଦି ଟିକେଟ୍ ନ ମିଳେ କେମିତି ଲାଗିବ?
ଆଉ ସେ କଥା କୁହନ୍ତୁନି, ମିଳିବ।
ତ ଯେତେବେଳେ ଇଣ୍ଡିଆର ଆଉ ଇଂଲଣ୍ଡର ଏତେ ଦିନ ପରେ ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଛି, ତ ଏନେଇ କେତେ ଯେତେବେଳେ ନ୍ୟୁଜ୍ ଆମକୁ ମିଳିଲା ତ ସେତେବେଳେ କେତେ ଖୁସି ଲାଗୁଥିଲା?
ଏଇଟା ତ ଆମ ପାଇଁ ଫାର୍ଷ୍ଟ ଟାଇମ୍, ଆଉ ବି କେବେ ଦେଖିବୁ ବି ଜାଣିନୁ, ତ ବହୁତ ଏକ୍ସାଇଟେଡ଼। ଆମର ବି ଏଇଠି ମାନେ ସେସନ୍ ଚାଲିଛି, କୋର୍ସ, ଏକାଡେମିକ୍ କୋର୍ସ ଚାଲିଛି ବୋଲି ଆମେ ଏଇଠି ଅଛୁ, ତ ବହୁତ ଏକ୍ସାଇଟେଡ଼ ଦେଖିବା ପାଇଁ। ଆଉ ବହୁତ 6 ଇୟର୍ ପାଖାପାଖି ପରେ ବୋଧେ ହେଉଛି ଏଇଠି ମ୍ୟାଚ୍, ଯେହେତୁ ଓଡ଼ିଶାରେ ହେଉଛି ବାରବାଟୀରେ, ବହୁତ ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି।
ତ ଯେତେବେଳେ ଲାଇନ୍ରେ ଆସିକି ଠିଆ ହେଇଥିଲା ସେତେବେଳେ ଲାଗିଥିଲା ଟିକେଟ୍ ମିଳିବ ବୋଲି?
ନା, ଲାଗି ତ ନଥିଲା। ଏବେ କିନ୍ତୁ ଲାଗୁଛି ଆଉ ମିଳିବ, ହୋପ୍ ଅଛି, ଏତେ ଆଗରେ ଯେହେତୁ ଠିଆ ହେଇଛୁ ଆଉ।
ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଓସିଏ ତରଫରୁ କରାଯାଇଛି କି ଲେଡ଼ିଜ୍ ମାନଙ୍କର ଗୋଟେ ଲାଇନ୍, ଜେଣ୍ଟସ୍ ମାନଙ୍କର ଗୋଟେ ଲାଇନ୍, ତ ଏ ନେଇ ଆପଣ କ'ଣ କହିବେ?
ହଁ, ସେଥିପାଇଁ ମୁଁ ବହୁତ ଖୁସି ଅଛି, କାରଣ ଆମ ଅଲଗା ଅଲଗା ଲାଇନ୍ କରିଛନ୍ତି, ଆମକୁ ମାନେ ଫ୍ରିଡ଼ମ୍ ବି ମିଳୁଛି, ଆମେ ଯାଇପାରୁଛୁ।
ତ ଫେଭରେଟ୍ କ୍ରିକେଟର?
ମୋର ବିରାଟ କୋହଲି।
ଆଚ୍ଛା, ବିରାଟ କୋହଲି କ'ଣ କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି?
100 ଉପରେ।
ତ ଆଉ ମଧ୍ୟ ଅଲଗା ଅଲଗା ସବୁ କ୍ରିକେଟର ଅଛନ୍ତି।
ହଁ।
ତ ତାଙ୍କଠୁ ସବୁ କେତେ ରନ୍ ଆପଣ ଏକ୍ସପେକ୍ଟ କରୁଛନ୍ତି? ମାନେ ଇଣ୍ଡିଆ, ଆପଣ ଭାବୁଛନ୍ତି କି ଇଣ୍ଡିଆ କେତେ ରନ୍ କରିବ ବୋଲିକା ଆପଣ ଭାବିଛନ୍ତି?
କେତେ ରନ୍ ଇଚ୍ଛା ତ 300 ପାଖାପାଖି ଆଉ ଭାବି।
ଯେତେବେଳେ ଏତେ ଦିନ ପରେ ଗୋଟେ ୱାନ୍ ଡେ ମ୍ୟାଚ୍ ହେବା ପାଇଁ ଏ ନେଇ କେତେ ଖୁସି ଅଛନ୍ତି?
ଆଜ୍ଞା। ବହୁତ ଖୁସି, ମୁଁ ବହୁତ ଏକ୍ସାଇଟେଡ଼। ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ କରିବାକୁ ଯାଉଛି ବାରବାଟୀରେ, ଏଇଟା ମୋ ଫାର୍ଷ୍ଟ ଟାଇମ୍, ଏକାଡେମୀ ଏଇଠି ପଢ଼ୁଛି, ଫାର୍ଷ୍ଟ ଟାଇମ୍, ବହୁତ ଏକ୍ସାଇଟେଡ଼।
ତ କୁହାଯାଉଛି କି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ବାରବାଟୀରେ ଆଜି ଲାଷ୍ଟ ହେଇପାରେ ବୋଲି କୁହାଯାଉଛି, ତ ଆପଣ ସେଥିପାଇଁ କି କ'ଣ କହିବେ କି ଆପଣଙ୍କର ମନପସନ୍ଦର କ୍ରିକେଟର ହେଉଛନ୍ତି ବିରାଟ କୋହଲି?
ଆଜ୍ଞା, ହଁ। ବିରାଟ କୋହଲି, ସେଥିପାଇଁ ରିଟାୟାରମେଣ୍ଟ ହେଇଯିବେ ଯଦି, ଏଇଟା ଯଦି ଦେଖିବାର ମୋର ଯଦି ହେଇଯିବ ତ ମୁଁ ମୋ ମାନେ ଡ୍ରିମ୍ ଅଛି ତାଙ୍କୁ ଦେଖିବାର, ତ ମୋତେ ବହୁତ ଖୁସି ଲାଗିବ। ଏଇଟା ମୋର ଲାଷ୍ଟ ନା, ଯଦି ରିଟାୟାରମେଣ୍ଟ ହେଇଯିବ ତ ଆଉ ଡ୍ରିମ୍ ମୋର ଫୁଲଫିଲ୍ ହେଇପାରିବନି। ଏଇଟା ମୋର ଯଦି ହେଇଗଲା ତ ବହୁତ ଖୁସି ଲାଗିବ।
ମ୍ୟାଡ଼ାମ୍, କୋଉଠୁ ଆସିଥିଲେ?
ମ୍ୟାମ୍, କଟକରୁ।
ଆଚ୍ଛା, ତ କେତେ ଟାଇମ୍ ହେଲାଣି ଲାଇନ୍ରେ ଠିଆ ହେଇଛନ୍ତି?
ଆସିଲୁଣି ରାତି 4ଟାରୁ ଆଉ ଠିଆ ହେଇଛୁ, ଆଉ ଟିକେଟ୍ ମିଳିଲେ ଖୁସି ଲାଗିବ ଆଉ।
ଆଉ ଟିକେଟ୍ ମିଳିବ ବୋଲିକି ଆଶା ଅଛି?
ବହୁତ ଅଛି, ବି ପଜିଟିଭ, ପଜିଟିଭ ଭାଇବ୍ସ ରଖୁଛୁ ନା ଆମେ, ଦେଖିବୁ ବୋଲି।
ତ ଏତେ ଜଣ ଲୋକଙ୍କ ଅଛନ୍ତି, କିନ୍ତୁ ଆପଣଙ୍କୁ ତା ଦେହରେ ଗୋଟେ ଟିକେଟ୍ ପାଇଁକି ଆପଣ ଯେତେବେଳେ ୱେଟ୍ କରିଛନ୍ତି, ତ ଏକୁଟିଆ ଆସିବେ ନା ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଆସିବେ?
ନାଇଁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ହିଁ ଆସିବ ଆଉ।
ତ ସେଥିପାଇଁ ଏତେ ସାରା ଟିକେଟ୍ ଆପଣ ପାଇବେ ବୋଲିକା ସମସ୍ତେ ଆଶା ରଖୁଛନ୍ତି?
ହଁ, ମିଳିଯିବ, ହୋପ୍ କରୁଛୁ।
ଆଚ୍ଛା, ଅନଲାଇନରେ ବି ଟିକେଟ୍ ଆଭେଲେବୁଲ୍ ଥିଲା, ସେତେବେଳେ ଟ୍ରାଏ କରିଥିଲେ?
ସେ ତ କ୍ୟୁରେ ଦେଖାଉଥିଲା 40,000, ଏଇଥିପାଇଁ ଏଇଠିକି ଆସିଲୁ ଆଉ।
ଆଉ ତ ଆପଣଙ୍କର ଫେଭରେଟ୍ କ୍ରିକେଟର କିଏ ରହିଛନ୍ତି?
କହିବାକୁ ଗଲେ ମହେନ୍ଦ୍ର ସିଂ ଧୋନି ଭଲ ଲାଗେ, ଯେହେତୁ ଆସୁନାହାନ୍ତି, ଅଲଗା କ୍ରିକେଟର ମାନଙ୍କର ଦେଖିବୁ ସବୁ ଆଉ ମ୍ୟାଚ୍।
କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି?
ସେଇ 300+ କଲେ ଭଲ ହୁଅନ୍ତା, ଯେହେତୁ 50 ଓଭର ଅଛି।
ତ ଏତେ ଦିନ ପରେ ଯେତେବେଳେ ମ୍ୟାଚ୍ ହେଉଛି, ତ ଏ ନେଇ କ'ଣ କହିବେ?
ବହୁତ ଖୁସି ଲାଗୁଛି, ଯେହେତୁ ଓଡ଼ିଶାରେ ହେଉଛି। ମୁଁ କେବେ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ। ପଢ଼ୁଥିଲି କଟକରେ ସତ, ହେଲେ ଆସିପାରିନଥିଲି। ଏବେ ବାକି ଚାନ୍ସ ମିଳିଛି, ମିସ୍ କରିବା କଥା ନାହିଁ। ତାପରେ ଏକାଡେମିକ୍ ଇୟର୍ ବି ଆମର ସରିଯିବ, ଯେପର୍ଯ୍ୟନ୍ତ ଅଛି ମ୍ୟାଚ୍ଟା ଦେଖିକି ଯିବି ଭାବିଛି।